ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଏହା ହେଉଛି ସେହି ଖବର ଯାହାକି ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ହଟଚମଟ। ଖାରବେଳଙ୍କ ଉପରେ ଆକ୍ରମଣ। ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କ ଉପରେ ଆଜି ପୁଣି ଥରେ ଆକ୍ରମଣ ହୋଇଛି। ରାୟଗଡ଼ା ଜିଲ୍ଲାର କାଶୀପୁରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଖାରବେଳ ଆକ୍ରମଣର ଶିକାର ହୋଇଛନ୍ତି। ସଭାମଞ୍ଚ ଉପରେ ତାଙ୍କୁ କିଛି ଯୁବକ ଆକ୍ରମଣ କରିଛନ୍ତି। ଏଠାକୁ କାହିଁକି ଆସିଛ ବୋଲି ଯୁବକ ଜଣକ ଖାରବେଳଙ୍କୁ ପଚାରିବା ସହ ତାଙ୍କ ମୁହଁକୁ ଆକ୍ରମଣ କରିଥିଲେ। ଆକ୍ରମଣ ସମୟରେ ଏହି ଭିଡିଓକୁ ସେୟାର କରିଛନ୍ତି ଖାରବେଳ ସ୍ୱାଇଁ। ନିଜ ଫେସବୁକ୍ ପେଜରେ ତାଙ୍କ ଉପରେ ହୋଇଥିବା ଏହି ଆକ୍ରମଣର ଭିଡିଓକୁ ସେୟାର କରିଛନ୍ତି ଖାରବେଳ। ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ ଖାରବେଳ ମଞ୍ଚ ଉପରେ ବସିଥିବା ବେଳେ ଜଣେ ଯୁବକ ତାଙ୍କ ପଛପଟେ ଠିଆ ହୋଇ କିଛି ଗାଳିଗୁଲଜ କରିଥିଲେ। ଏହାସହ ନିକଟରେ ପଡ଼ିଥିବା କିଛି କାଗଜ ଉଠାଇ ଖାରବେଳଙ୍କ ମୁହଁରେ ମାଡ଼ କରିଥିଲେ, ଯେଉଁଥିରେ ଖାରବେଳଙ୍କ ଚଷମା ମଧ୍ୟ ଖସି ପଡ଼ିଥିବା ଭିଡିଓରୁ ସ୍ପଷ୍ଟ ଦେଖିବାକୁ ମିଳୁଛି। ଏହି ଆକ୍ରମଣ ସମ୍ପର୍କରେ ପ୍ରତିକ୍ରିୟା ରଖି ସିଧାସଳଖ ବିଜେଡି ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଖାରବେଳ। ସେ କହିଛନ୍ତି, ବିଜେଡି କର୍ମୀ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ବିଜେଡି ବିରୋଧରେ କହିଲେ ହାଣିଦେବୁ ବୋଲି ଯୁବକ ଜଣକ କହିଥିଲେ ବୋଲି ସୂଚନା ଦେଇଛନ୍ତି ଖାରବେଳ ସ୍ୱାଇଁ। ଏହାସହ ସେ ଏହା ମଧ୍ୟ କହିଛନ୍ତି ଯେ ସଭା ପାଇଁ ସେ ପୋଲିସ ସୁରକ୍ଷା ମାଗିଥିଲେ, କିନ୍ତୁ ପୋଲିସ ଆସିବାକୁ କହି ଆସିନଥିଲା। ସଭା ଚାଲିଥିବା ବେଳେ ଦୁଇ ତିନି ଜଣ ପହଞ୍ଚି ତୁମେ କିଏ ବୋଲି ପଚାରିଥିଲେ। ଆମକୁ ନ ପଚାରି କାହିଁକି ଆସିଛ ବୋଲି ଏହି ଯୁବକମାନେ ପଚାରିଥିଲେ। ବିଜେଡି ବିରୋଧରେ କାହିଁକି କହୁଛ ବୋଲି ସେମାନେ ଆକ୍ରମଣ କରିଥିଲେ, ବିଧା ଚାପୁଡ଼ା ମାରିଥିଲେ। ଫଳରେ ସେ ତଳକୁ ପଡ଼ିଯାଇଥିଲେ ବୋଲି ଖାରବେଳ କହିଛନ୍ତି। ଏପରିକି ମାଇକ୍ ଷ୍ଟାଣ୍ଡ ଉଠାଇ ମାରିବାକୁ ଉଦ୍ୟମ କରିଥିଲେ ବୋଲି ମଧ୍ୟ କହିଛନ୍ତି। ଏହି ଆକ୍ରମଣ ଘଟଣାକୁ ନେଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଖାରବେଳ। ସାରା ରାଜ୍ୟରେ ନବୀନ ବାବୁ ମଦର ବନ୍ୟା ସୃଷ୍ଟି କରିଛନ୍ତି। ଟଙ୍କିକିଆ ଚାଉଳ ବିରୋଧରେ ସେ ଲଗାତାର କହି ଆସୁଛନ୍ତି, କିନ୍ତୁ ଟଙ୍କିକିଆ ଚାଉଳ ପାଇବା ବାଲା ନୁହେଁ, ବରଂ ମଦ ପିଇବା ବାଲା ମାଡ଼ ମାରୁଛନ୍ତି ବୋଲି ସେ କହିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ନିଜେ ଏସବୁ କରାଉଛନ୍ତି ବୋଲି କହିଛନ୍ତି ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହା ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ମଧ୍ୟ ଖାରବେଳଙ୍କ ଉପରେ ଆକ୍ରମଣ ହୋଇଥିଲା। ସେପଟେ ଖାରବେଳଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜୁ ସମତା କ୍ରାନ୍ତି ଦଳର ମୁଖ୍ୟ ଡାକ୍ତର ଦାମୋଦର ରାଉତ।
ଖାରବେଳ ସ୍ୱାଇଁ ତାଙ୍କର ଗୋଟେ ଉତ୍କଳ ଭାରତ ରାଜନୈତିକ ଦଳ ଅଛି। ତ କାଶୀପୁର ଗଲା ପରେ ତ ଦଳୀୟ କର୍ମୀମାନେ ତାଙ୍କର ଯତ୍ନ ନେବା କଥା। ଆଉ ସେଠି କିଏ ତାଙ୍କୁ ଏଭଳି ଆକ୍ରମଣ କଲା, ଏଇଟା ଅସୌଜନ୍ୟତାର ଗୋଟେ ପ୍ରତୀକ। ଯଦି ସେମାନେ କୌଣସି ରାଜନୈତିକ ଦଳର କର୍ମୀ ହେଇଥିବେ, ସେ ଯାହା କରିଛନ୍ତି ଅନୁଚିତ କଥା କରିଛନ୍ତି। ଆଉ ସେ ଅଞ୍ଚଳଟା ବର୍ତ୍ତମାନ ଉଗ୍ରବାଦରେ ପରିପୂର୍ଣ୍ଣ ହେଇଛି। ସେମାନଙ୍କ ଭିତରୁ ଯଦି କିଏ ଉଦ୍ଦେଶ୍ୟମୂଳକ କରିଥାଏ, ସେଇଟା ମଧ୍ୟ ଉଚିତ ନୁହଁ। କିନ୍ତୁ ମୋଟ କଥା ହେଉଛି, ଖାରବେଳ ଜଣେ ରାଜନୈତିକ ବ୍ୟକ୍ତି। ଏ ଯେଉଁଠିକି ସଭା ସମିତି କରିବାକୁ ଯିବେ, ତାଙ୍କର ସାଙ୍ଗଠନିକ ଶକ୍ତି ନେଇକି ସେ ଯିବେ ନା, ଆଉ ଏକା ଚାଲି ଯାଉଛନ୍ତି। ସେମିତି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଆଳିରେ ହେଇଥିଲା। ଏଇଟା କୌଣସି ରାଜନୈତିକ ବ୍ୟକ୍ତି ୟାକୁ ସହଜରେ ଗ୍ରହଣ କରିବ ନାହିଁ।
ରାଜ୍ୟରେ 19 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳ ଏବଂ ତା'ର ଯିଏ ମୁଖ୍ୟମନ୍ତ୍ରୀ ରାଜ୍ୟର ନବୀନ ବାବୁ, ଯିଏ ଅହିଂସାର ପ୍ରବକ୍ତା ସାଜିଛନ୍ତି ଏବଂ ଭାରତୀୟ ସମ୍ବିଧାନରେ ଅହିଂସା ଶବ୍ଦକୁ ପ୍ରିଆମ୍ବୁଲରେ ଯୋଡ଼ିବା ପାଇଁ ସେ ତାଙ୍କ ପ୍ରୟାସ ଜାରି ରଖିଛନ୍ତି, ଅପରପକ୍ଷରେ ହିଂସାତ୍ମକ ଆଚରଣ କରି ଏଇ ନିଜର ହିଂସାକୁ ଆଚରଣକୁ ବିଶ୍ୱାସ ରଖି ଯେଉଁଭଳି ଭାବରେ ପ୍ରତିପକ୍ଷ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ବଳ ପ୍ରୟୋଗ କରି ମାଡ଼ ମାରି କଣ୍ଠରୋଧ କରୁଛନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଏକୁ ଆମେ ନିନ୍ଦା କରୁଛୁ।
ଅନ୍ୟ ରାଜନୈତିକ ଦଳ ଲୋକ ଯଦି ତାଙ୍କୁ ଏପରି ଆକ୍ରମଣ କରିଥାନ୍ତି, ଏହା ଦୁର୍ଭାଗ୍ୟଜନକ, ନିନ୍ଦନୀୟ, ଗଣତନ୍ତ୍ର ସୁସ୍ଥ ପରମ୍ପରା ନୁହେଁ। ସବୁ ରାଜନୈତିକ ଦଳ ଏହାକୁ ନିନ୍ଦା କରିବାର ଆବଶ୍ୟକତା ଅଛି ଏବଂ ସରକାର ମଧ୍ୟ ସେ ବିଷୟରେ ପଦକ୍ଷେପ ନେବା ଉଚିତ।
ଏବେ ଦେଖିବା।
ଏକ ଦୁଃଖଦ ଖବର, କର୍ଣ୍ଣାଟକରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା, ଚାଲିଗଲା 25 ଜଣଙ୍କ ଜୀବନ। ରାଜ୍ୟର ମାଣ୍ଡ୍ୟାରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି କେନାଲ ଭିତରକୁ ଖସି ପଡ଼ିବା ଦ୍ୱାରା 25 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଆହୁରି ଅନେକ ଆହତ ହୋଇଛନ୍ତି। ଏହି ଘଟଣାକୁ ନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାର ସ୍ୱାମୀ ଦୁଃଖ ପ୍ରକାଶ କରିଛନ୍ତି। ଏହି ଘଟଣା ପାଇଁ ବସ୍ ଡ୍ରାଇଭରକୁ ଦୋଷାରୋପ କରିଛନ୍ତି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର। ଡ୍ରାଇଭର ଠିକ୍ ଭାବେ ଗାଡ଼ି ଚଳାଉନଥିବାରୁ ଏତେ ବଡ଼ ଦୁର୍ଘଟଣା ହୋଇଛି ବୋଲି କହିଛନ୍ତି ପରମେଶ୍ୱର। ସେପଟେ ଏହି ଦୁର୍ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେସୁକୁ ବିକ୍ରି ପାଇଁ ଷଡ଼ଯନ୍ତ୍ର ଅଭିଯୋଗ, ବିଜେପି ଟାର୍ଗେଟରେ ରାଜ୍ୟ ସରକାରଙ୍କ ଶକ୍ତି ସଚିବ। ବିଦ୍ୟୁତ୍ ବିତରଣ ସଂସ୍ଥା ସେସୁକୁ ବିକ୍ରି ପାଇଁ ଉଦ୍ୟମ ହେଉଥିବା ପ୍ରସଙ୍ଗ ନେଇ ଆଜି ଶକ୍ତି ସଚିବଙ୍କୁ ଟାର୍ଗେଟ କରିଛି ରାଜ୍ୟ ବିଜେପି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଶକ୍ତି ସଚିବ ହେମନ୍ତ ଶର୍ମାଙ୍କୁ କରିଛନ୍ତି ଟାର୍ଗେଟ। କହିଛନ୍ତି, ସେସୁକୁ ବିକ୍ରି ପାଇଁ ଉଦ୍ୟମ କରୁଛନ୍ତି ଶକ୍ତି ସଚିବ। ଗଳାବାଟ ଦେଇ ସେସୁକୁ ବିକ୍ରି କରିଦେବା ପାଇଁ ଶକ୍ତି ସଚିବ ହେମନ୍ତ ଶର୍ମା ଉଦ୍ୟମ କରୁଥିବା ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ଲେଖାଶ୍ରୀ। ଏହାସହ ଫେଡକୋ ଭଳି ସଂସ୍ଥା ହାତରେ ରାଜ୍ୟ ସରକାର ବିଦ୍ୟୁତ୍ ବିଭାଗକୁ ଟେକିଦେବାକୁ ବିରୋଧ କରିଛନ୍ତି ଲେଖାଶ୍ରୀ। କିନ୍ତୁ ତାଙ୍କ ବିରୋଧକୁ ନେଇ ଅଦାଲତକୁ ନେଇଯାଇଥିଲେ ରାଜ୍ୟ ସରକାର। ଆଉ ଏବେ କୋର୍ଟରୁ ଲେଖାଶ୍ରୀଙ୍କ ନାଁରେ ଆସିଛି ସମନ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଟାଟା, ରିଲାଏନ୍ସ ଭଳି ବଡ଼ ବଡ଼ କମ୍ପାନୀକୁ ନ ଦେଇ ଫେଡକୋ ଭଳି ଅନାମଧ୍ୟେୟ କମ୍ପାନୀ ହାତରେ ବିଦ୍ୟୁତ୍ ବିଭାଗକୁ ଟେକିଦେବା ପଛରେ ରାଜ୍ୟ ସରକାରଙ୍କ କ'ଣ ସ୍ୱାର୍ଥ ରହିଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏହାସହ ଲେଖାଶ୍ରୀ କହିଛନ୍ତି ଯେ ସରକାର ତାଙ୍କୁ ନାଲି ଆଖି ଦେଖାଉଛନ୍ତି, କିନ୍ତୁ ସେ ଏଥିରେ ଡରିଯିବେ ନାହିଁ, ବରଂ ଆଗକୁ ସରକାରଙ୍କ ଷଡ଼ଯନ୍ତ୍ର ସମ୍ପର୍କରେ ସେ ଆଗକୁ ଆହୁରି ତଥ୍ୟ ଦେବେ ବୋଲି କହିଛନ୍ତି ବିଜେପି ନେତ୍ରୀ।
ଓଡ଼ିଶା ଶକ୍ତି କ୍ଷେତ୍ରକୁ ହେମନ୍ତ ଶର୍ମା ନାମକ ରାହୁ ଗ୍ରାସ କରିଛନ୍ତି ଏବଂ ଅନୈତିକ ଭାବରେ ବ୍ୟାକଡୋର୍ ମେଥଡ଼ରେ ଇଣ୍ଡିଆ ପାୱାର ଏବଂ ଫେଡକୋ ଭଳିଆ ଅନାମଧେୟ କମ୍ପାନୀଙ୍କୁ ସେସୁର 24 ଲକ୍ଷ ଗ୍ରାହକମାନଙ୍କର ମାନଙ୍କ ପାଖକୁ ବିଜୁଳି ବିତରଣର ବ୍ୟବସ୍ଥାକୁ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। ୟା ପଛରେ କେତେ ପିସି, କେତେ କିକବ୍ୟାକ୍ର କାରବାର ହେଇଛି, ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଏ କଥା ଆମେ କହିଲୁ ବୋଲି ଏବେ ହେମନ୍ତ ଶର୍ମା ଇଣ୍ଡିଆ ପାୱାରକୁ ଲଗେଇକିରି ମୋ ନାଁରେ ଓକିଲ ନୋଟିସ୍ କରିଛନ୍ତି। ଇଏ ଆମକୁ ନାଲି ଆଖି ଦେଖାଇବାକୁ ଚେଷ୍ଟା କରୁଛନ୍ତି, ଆମକୁ ଧମକେଇବାକୁ ଚେଷ୍ଟା କରୁଛନ୍ତି, ଆମକୁ ଦମନ କରିବାକୁ ଚେଷ୍ଟା କରୁଛନ୍ତି, କାଳେ ଆମେ ଦବିଯିବୁ। କିନ୍ତୁ ଇଏ ହେଉଛି ଓଡ଼ିଶାବାସୀଙ୍କର ଅଧିକାର ଲଢ଼େଇ, ଓଡ଼ିଶାବାସୀଙ୍କର ହକ୍ର ଲଢ଼େଇ। ୟାକୁ ଆମେ ଏଭଳି କମ୍ପାନୀକୁ ସେସୁକୁ ବିକ୍ରି ହେବା ପାଇଁକି ଦେବୁ ନାହିଁ।
ମାଟ୍ରିକ ପାସ୍ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାଇପେଣ୍ଡ ପରିମାଣକୁ କେନ୍ଦ୍ର ସରକାର କମାଇ ଦେବାକୁ ପ୍ରତିବାଦ କରିଛି ଶାସକ ବିଜେଡି। ଏହି ଘଟଣାକୁ ନେଇ ଭୁବନେଶ୍ୱର ପମ୍ପ ହାଉସ୍ ଛକରେ ବିଜେଡି ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ପୂର୍ବରୁ ଷ୍ଟାଇପେଣ୍ଡ ଅର୍ଥ ବାବଦକୁ 90% ଦେଉଥିବା ବେଳେ ରାଜ୍ୟ 10% ଦେଉଥିଲେ। କିନ୍ତୁ ଏବେ କେନ୍ଦ୍ର ଏହି ଷ୍ଟାଇପେଣ୍ଡ ଅର୍ଥ ବାବଦକୁ ମାତ୍ର 10% ଓ ରାଜ୍ୟ 90% ଅର୍ଥ ବହନ କରିବା ନିଷ୍ପତ୍ତିକୁ ବିଜେଡି ବିରୋଧ କରିଛି। ଓଡ଼ିଶା ବିରୋଧରେ କେନ୍ଦ୍ର ସରକାର ବାରମ୍ବାର ପକ୍ଷପାତିତା କରୁଥିବା କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏହାସହ ଆଦିବାସୀଙ୍କ ପ୍ରତି ଏହା ଅନ୍ୟାୟ ବୋଲି କହିଛନ୍ତି ସାଂସଦ ଝିନ୍ନ ହିକା।
ପୂର୍ବ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଅନୁସାରେ କେନ୍ଦ୍ର ସରକାର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର 90 ଭାଗ ବହନ କରୁଥିଲେ, ରାଜ୍ୟ ସରକାର 10 ଭାଗ ବହନ କରୁଥିଲେ। ସେହି କ୍ରମରେ 2016-17ରେ କେନ୍ଦ୍ର ସରକାର 215 କୋଟି ଟଙ୍କା ଦେଇଥିଲା ବେଳେ ରାଜ୍ୟ ସରକାର 22 କୋଟି ଟଙ୍କା ଦେଇଥିଲେ। କିନ୍ତୁ ହଠାତ୍ 90 ଭାଗ ଅନୁଦାନରୁ କେନ୍ଦ୍ର ସରକାର 20 ଭାଗକୁ ଖସି ଆସି ରାଜ୍ୟ ଉପରେ 80 ଭାଗ ବୋଝ ଲଦି ଦେଇଛନ୍ତି, ଯାହାଫଳରେ 22 କୋଟି ଟଙ୍କାରୁ ରାଜ୍ୟ ସରକାର ଯଦି 238 କୋଟି ଟଙ୍କା ଦେବେ, ତାହେଲେ ଏଇ ଉଚ୍ଚତର ଶିକ୍ଷା ପାଉଥିବା 2 ଲକ୍ଷ ଛାତ୍ରଛାତ୍ରୀ ସେମାନଙ୍କର ସ୍କଲାରସିପ୍ ପାଇପାରିବେ, ନହେଲେ ସେମାନେ ଶିକ୍ଷାରୁ ବଞ୍ଚିତ ହେବେ।
ଯେପରି ଭାବରେ ଆମର ସ୍ୱପ୍ନ ଥିଲା, ଆମ ଜାତିର ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଉଚ୍ଚଶିକ୍ଷା ଲାଭ କରି ଦେଶର ଶାସନରେ ନିଜକୁ ସାମିଲ କରିବେ, ଗୋଟେ ସାମାଜିକ ସେବକ ହିସାବରେ ନୀତି ଆଦର୍ଶରେ ଅନୁପ୍ରାଣିତ ହେବେ, ଡକ୍ଟର ଆମ୍ବେଦକରଙ୍କ କଥା କୁହନ୍ତୁ, ମହାତ୍ମା ଗାନ୍ଧୀଙ୍କର ପ୍ରେରଣାରେ ହେଉ, ଆମେ ସମସ୍ତେ ଦେଶବାସୀ ଏକତାର ସ୍ୱର ସହିତ ଦେଶ ଶାସନକୁ ସୁଦୃଢ଼ କରିବ। ତାହାକୁ ଆଜି ନରେନ୍ଦ୍ର ମୋଦି ସରକାର, କେନ୍ଦ୍ର ସରକାର ଯେଉଁପରି ଶାସନ ବ୍ୟବସ୍ଥାର ବିଫଳତା ଆଣିଛନ୍ତି, ଶିକ୍ଷା କ୍ଷେତ୍ରରେ ମିଳୁଥିବା ମେଧାବୀ ଛାତ୍ରବୃତ୍ତିକୁ ସେପରି ଭାବରେ କମ୍ କରିକରି ରାଜ୍ୟ ସରକାର ଉପରେ ବୋଝ ଲଦି ଦେଇଛନ୍ତି।
ଭୁଶୁଡ଼ି ପଡ଼ିପାରେ କୋଣାର୍କ ସୂର୍ଯ୍ୟ ମନ୍ଦିର, ସାମାନ୍ୟ ଭୂମିକମ୍ପ ଆଣିପାରେ ବିପଦ। ଗୋଟିଏ ପଟେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରରୁ କାରୁକାର୍ଯ୍ୟ ଖଚିତ ମୂର୍ତ୍ତି ଅପସାରଣ କରାଯାଇ ସାଦା ପଥର ଲଗାଯିବା ଘଟଣାକୁ ନେଇ କେନ୍ଦ୍ର ରାଜ୍ୟ ତୁ ତୁ ମେ ମେ ଚାଲିଛି। ଅନ୍ୟପଟେ କୋଣାର୍କ ମନ୍ଦିର ନେଇ ବିଶେଷଜ୍ଞମାନେ ରଖିଛନ୍ତି ଚାଞ୍ଚଲ୍ୟକର ତଥ୍ୟ। କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥିତି ଏତେ ଦୁର୍ବଳ ହୋଇଗଲାଣି ଯେ ରିକ୍ଟର ସ୍କେଲରେ 5ରୁ 6 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ହେଲେ ଏହା ଭୁଶୁଡ଼ି ଯାଇପାରେ। ରୁର୍କିସ୍ଥିତ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ପ୍ରତିଷ୍ଠାନ ମନ୍ଦିରର ବିଭିନ୍ନ ଅଂଶର ସ୍ଥିତି ଲେଜର ସ୍କାନିଂ କରିବା ପରେ ଏଭଳି ଆଶଙ୍କା ଦୃଢ଼ୀଭୂତ ହୋଇଛି। କେନ୍ଦ୍ର ସରକାରଙ୍କ ଏଏସ୍ଆଇ ପାଖରେ ଏନେଇ ରିପୋର୍ଟ ରହିଛି। କୋଣାର୍କ ନେଇ ଗଠନ କରାଯାଇଥିବା ଷ୍ଟିଅରିଂ କମିଟିରେ ରାଜ୍ୟ ସରକାରଙ୍କ ପ୍ରତିନିଧି ଅଛନ୍ତି, ସେମାନେ ବି ଜାଣିଛନ୍ତି। ହେଲେ ଏହି ରିପୋର୍ଟକୁ ଚାପି ଦିଆଯାଇଛି। କେନ୍ଦ୍ର ସରକାର ବେଫିକର, ରାଜ୍ୟ ସରକାର ମଧ୍ୟ ଠୋସ୍ ପଦକ୍ଷେପ ନେବା ଲାଗି ଆଗ୍ରହ ଦେଖାଉନାହାନ୍ତି କିମ୍ବା ପ୍ରତିବାଦ ବି କରୁନାହାନ୍ତି। ଫଳରେ ଶହ ଶହ ବର୍ଷ ଧରି ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରାଇଥିବା ଆକର୍ଷଣୀୟ କୀର୍ତ୍ତିରାଜି ଭରା କୋଣାର୍କ ବିରୋଧରେ ଚାଲିଥିବା ଏହି ସାଂଘାତିକ ଷଡ଼ଯନ୍ତ୍ର ଏବେ ସଂସ୍କୃତି ପ୍ରେମୀ ଓ ବୁଦ୍ଧିଜୀବୀମାନଙ୍କୁ ଆନ୍ଦୋଳିତ କରୁଛି। କେନ୍ଦ୍ର ସରକାର ବେଫିକର, ରାଜ୍ୟ ସରକାର ମଧ୍ୟ ଠୋସ୍ ପଦକ୍ଷେପ ନେବା ଲାଗି ଆଗ୍ରହ ଦେଖାଉନାହାନ୍ତି କିମ୍ବା ପ୍ରତିବାଦ ବି କରୁନାହାନ୍ତି। ଫଳରେ ଶହ ଶହ ବର୍ଷ ଧରି ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରାଇଥିବା ଆକର୍ଷଣୀୟ କୀର୍ତ୍ତିରାଜି ଭରା କୋଣାର୍କ ବିରୋଧରେ ଚାଲିଥିବା ଏହି ସାଂଘାତିକ ଷଡ଼ଯନ୍ତ୍ର ଏବେ ସଂସ୍କୃତି ପ୍ରେମୀ ଓ ବୁଦ୍ଧିଜୀବୀମାନଙ୍କୁ ଆନ୍ଦୋଳିତ କରୁଛି। ବାତ୍ୟା ପରେ ପୋକ ଆକ୍ରମଣ କରିବାରୁ କିପରି ତେଲ ଲୁଣର ସଂସାର ଚାଲିବ, ସେଥିପାଇଁ ଚିନ୍ତାରେ ଚାଷୀ। ତେଣୁ କ୍ଷତିପୂରଣ ଦାବି କରିଛନ୍ତି। ସେପଟେ ଏ ବାବଦରେ ଆମ ପାଖରେ ସୂଚନା ମିଳିଛି, ଆଉ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଚାଷୀଙ୍କୁ ଆବଶ୍ୟକ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି।
ତାରମା ଏବଂ ପିତାମହଲ ଜିପିରେ ଧାନରେ ପତ୍ରପୋଡ଼ା ରୋଗ, ମହିଷା ରୋଗ ଦେଖାଦେଇଛି। ଏହା ଆମର ଯେଉଁ ଫିଲ୍ଡ ଲେବୁଲ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଯାଇଛନ୍ତି। ସେମାନେ ମଧ୍ୟ ମୋତେ ରିପୋର୍ଟ ଦେଇଛନ୍ତି ଯେ ତାରମା ଆଉ ପିତାମହଲ ଜିପିରେ ଧାନରେ ପତ୍ରପୋଡ଼ା ରୋଗ ହୋଇଛି। ସେଥିପାଇଁ ଆମର ବିଭାଗ ତରଫରୁ ଚାଷୀମାନଙ୍କୁ ଶତକଡ଼ା 50 ଭାଗ ରିହାତିରେ ପେଷ୍ଟିସାଇଡ଼ ଯୋଗାଇ ଦିଆଯାଉଛି। ସ୍ପ୍ରେୟର ମଧ୍ୟ ଶତକଡ଼ା 50 ଭାଗ ରିହାତିରେ ଯୋଗାଇ ଦିଆଯାଉଛି। ଚାଷୀମାନେ ନେଇକିନି ଧାନରେ ସ୍ପ୍ରେ କରୁଛନ୍ତି ଏବଂ ରୋଗ ମଧ୍ୟ ନିୟନ୍ତ୍ରଣ ହେଉଛି। ଯେଉଁ ଧାନ ପ୍ରାୟ ଶତକଡ଼ା 50 80 ଭାଗ ପାଚିଗଲାଣି, ସେଥିରେ ଔଷଧ ନ ପକାଇବା ପାଇଁ ମଧ୍ୟ ଆମର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କର୍ମଚାରୀମାନେ ଚାଷୀମାନଙ୍କୁ ବୁଝାଉଛନ୍ତି। ପ୍ରାୟ ଅଧିକାଂଶ ଜମି ଆମର ଧାନ ପାଚିବା ଅବସ୍ଥାରେ ଅଛି, ସେଥିରେ କୌଣସି ଅସୁବିଧା ହେବ ନାହିଁ।
ଦୁନିଆକୁ ଆହାର ଯୋଗାଉଥିବା ଏହି ଚାଷୀ ଆଜି ଚିନ୍ତାରେ। ତୁରନ୍ତ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସହାୟତା ଦେବା ପାଇଁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ଏମସିଏଲ୍ କମ୍ପାନୀର କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଜୀବନ ହରାଇଛନ୍ତି ଜଣେ ଡ୍ରାଇଭର। ଶୁକ୍ରବାର କୁଲଡାରୁ କନିକା ସ୍ଲାଇଡିଂକୁ ଗୋଟିଏ କୋଇଲା ଲୋଡିଂ ପାଇଁ ଯାଇଥିଲା। ହେଲେ ହଠାତ୍ ଉପର ମୁଣ୍ଡରେ ବ୍ଲାଷ୍ଟିଂ ହେବାରୁ ଟ୍ରକ୍ ଡ୍ରାଇଭର ଅଶରୁଫୁଲ ଅନସାରୀ ପଥରରେ ଚାପି ହୋଇ ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ମୃତକଙ୍କ ପରିବାରରୁ ଆର୍ଥିକ ସହାୟତା ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ମୟୂରଭଞ୍ଜ ଜିଲ୍ଲା ନୂଆଗାଁ ଛକ ଦୁର୍ଘଟଣା। ବାଇକ୍କୁ ଟ୍ରକ୍ ପିଟିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଆହତକୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ସାନ ମଣନ୍ତା ଗାଁର ଗୋବିନ୍ଦ କାଲୁଣ୍ଡିଆ। ସକାଳୁ ଗୋବିନ୍ଦ ଶାଶୁ ଓ ଭାଣିଜୀଙ୍କୁ ନେଇ ବାଇକ୍ରେ ଯଶୀପୁର ଯାଉଥିଲେ, ହେଲେ ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ପୁଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ନରସିଂହପୁର ଥାନା ମାଳିସାହି ଗାଁରେ ଭୟାବହ ଅଗ୍ନିକାଣ୍ଡରେ 9 ବଖରା ଘର ଭସ୍ମୀଭୂତ। ନିଆଁ ଲାଗିବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ଘରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ଜଣେ ମହିଳା ସାମାନ୍ୟ ପୋଡ଼ି ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଅଛନ୍ତି ଚାହାନିଆ ପୀର। ଶୁକ୍ରବାର ଠାରୁ ଆରମ୍ଭ ହୋଇଛି ବାବାଙ୍କ ବାଲିଯାତ୍ରା। ବାବାଙ୍କୁ ଦର୍ଶନ କରିବା ସହ ମନସ୍କାମନା ପୂର୍ଣ୍ଣ ପାଇଁ ବାବାଙ୍କ ପୀଠରେ ଏବେ ଶ୍ରଦ୍ଧାଳୁଙ୍କ ଭିଡ଼। ହିନ୍ଦୁ ମୁସଲମାନ ସମସ୍ତେ ଏକାଠି ହୋଇ ବାବାଙ୍କ ଦର୍ଶନ କରୁଛନ୍ତି। 2 ଦିନ ଧରି ଚାଲୁଥିବା ଏହି ବାଲିଯାତ୍ରାରେ ପ୍ରବଳ ମାତ୍ରାରେ ଭକ୍ତଙ୍କ ସମାଗମ ହୋଇଛି। ଆଉ ବାବାଙ୍କ ଆଶିଷ ଲାଭ କଲେ ପରିବାରରେ ଶାନ୍ତି ମିଳେ ବୋଲି ବିଶ୍ୱାସ କରନ୍ତି ଶ୍ରଦ୍ଧାଳୁ।
ସବୁ ବର୍ଷ ମୁଁ ଏଠି ବାର୍ଷିକ ଉତ୍ସବରେ ଆସେ ବାବାଙ୍କର। ବାବା ପୃଥିବୀ ଗସ୍ତରେ ପ୍ରାୟ ସବୁ ଜାଗାରେ ଏମିତି ଧର୍ମ ପ୍ରଚାର କରିବା ପାଇଁ ଆସୁଥିଲେ। ତାଙ୍କୁ ଏ ଜାଗାଟା ସୁଇଟେବୁଲ୍ ଲାଗିଲା, ସେ ରହିଗଲେ। ଯେଉଁଠିକି ସମୁଦ୍ର କୂଳ, ଆପଣ ଜାଣିଥିବେ, ଯେଉଁ ବାତ୍ୟା ହେଇଥିଲା, ଯେଉଁ ବାବାଙ୍କ ପୀଠ ଛାଡ଼ି ଦେଇ ତା ଚାରିକଡ଼େ ପୋଖରୀ ହେଇଯାଇଥିଲା, କିନ୍ତୁ ବାବାଙ୍କ ଯେଉଁ ପୀଠଟା ପୁରା ସୁରକ୍ଷିତ ରହିଥିଲା। ଲୋକଙ୍କର ମନସ୍କାମନା ବି ପୂରଣ ହୋଇଛି, ମୋର ବି ବହୁତ ହେଇଛି। ଇଏ ହେଉଛି ମନସ୍କାମନା ପୂରଣର ଗୋଟେ ମାନେ ଜୀବିତ ଉଦାହରଣ, ହଁ, ମୋର ନାତିଟା, ବୁଝିଲେ। ତେଣୁକରି ଲୋକେ ଆଉ ହିନ୍ଦୁ ଧର୍ମ ଲୋକ ବେଶୀ ୟାଠୁ ମାନନ୍ତି ଆମ ଅପେକ୍ଷା।
ବାବାଙ୍କର ବହୁତ କହିବେ କହିଲେ ନ ସରେ। ବାବା ମୋତେ ବହୁତ ବହୁତ ଭଲରେ ରଖିଛନ୍ତି। ସେଥିରେ ମୁଁ ବହୁତ ମିନିମମ୍ 80 କିଲୋମିଟର ଦୂରରୁ ମୁଁ ଆସିଛି। ବାବା ଯାହା ଚାହାନ୍ତି ମାନେ କହିବି ହେଉନି। ବାବାଙ୍କର ମହାତ୍ମା ବହୁତ ଅଛି। ସେ ଯାହା ଚାହିଁଲେ ବି ମନକୁ ସେ ନିଜେ ଅନୁଭବ କରିପାରିବେନି। ସେ ଯାହା ଚାହିଁଲେ ସେ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।